ବହିଲା ସମୀର ପବନ ବେଳ ହୁଅ ସାବଧାନ, ଯଦି ନ ହେବ ସତର୍କ ଭୋଗିବ କଷ୍ଟ ଯେ ଅନେକ। କ'ଣ କହିଲେ ନାରାୟଣ? କୋଉଠି ବହିଲା ସମୀର ପବନ? କିରେ, ବାଲେଶ୍ୱରଠୁ ନେଇକି ପୁରୀ, ନିମାପଡ଼ା ସବୁଠି ପରା ସେଇ ସମୀର। ଇଲୋ ବାପା, ଇଏ ସମୀର! ହଁ ରେ ନାରାୟଣ, ଆଜି ଦେଖିବା ପିଲାଙ୍କୁ ଚକୋଲେଟ୍, ଦିଦିଙ୍କୁ ଛକି, ଅଫିସ ହାଲଚାଲ, ଦେଶୀ କୌଶଳ ଜିନ୍ଦାବାଦ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁର ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ମୁହଁ ମିଠା କରିବା। ଆରେ କାହିଁକି କ'ଣ? ନ୍ୟୁଜ୍ ଫ୍ୟୁଜ୍ର 2000 ଏପିସୋଡ ହେଲା ପରା। କ'ଣ କହିଲେ? ତାହେଲେ କୋଉ ମିଠା ଖାଇବା? ରସଗୋଲା ନା ଗୁଲାବ ଜାମୁନ ନା କାଜୁ ବର୍ଫି ନା ଛେନାପୋଡ଼? ଛେନାପୋଡ଼ ନା ଛେନା ଗୁଡ଼? ଦେଖ ଦେଖ।
ଆସ କିଏ ଖାଇବ ଆମ ରାଜା ବାବୁ।
ଏ ଆଲୋ, ଇଏ ଟଙ୍କିକିଆ ମ୍ୟାଙ୍ଗୋ ଚକୋଲେଟ୍ ତମେ ଦବ? ଏମିତି ଅବସ୍ଥା ହେଲା ତମର? ମଲା, ଆମେ କାହିଁକି ଦବୁ? କିଏ ଦଉଛନ୍ତି ଦେଖୁନ। ଏ ଆଲୋ, ଇଏ ପା ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସାରେ। ୟାଙ୍କର ଏମିତି କି ଖୁସି ଖବର ହେଲା ଯେ ଚକୋଲେଟ୍ ଦେଲେ ବା? ଭାଇ, ତମେ ବୁଝିଲ କିଏ? ଦେଖୁଛ, ସଜ ସଜ ପ୍ରମୋସନ ହେଇଛି, ତମେ ପୁଣି ପଚାରୁଛ କି ଖୁସି ଖବର ମିଳିଲା? କିରେ ନାରାୟଣ, ଏମାନେ ତ ସବୁ ସ୍କୁଲ ପିଲା ଭଳିଆ ନାଗୁଛନ୍ତି। ହଁ ଆଜ୍ଞା, ନାଗୁନାହାନ୍ତି, ଏମାନେ ହିଁ ସ୍କୁଲ ପିଲା, ଭାଇଙ୍କ ଡିପାର୍ଟମେଣ୍ଟ ପିଲା। ଆଉ ତାଙ୍କ ଡିପାର୍ଟମେଣ୍ଟ ପିଲାଙ୍କୁ ସେ ଚକୋଲେଟ୍ ଦେବେନି, ଆଉ କ'ଣ ତମକୁ ଦେବେ? ସତରେ କି ଖୁସି କହିଲେ। ସାର୍ ଆମର ମହା ଆନନ୍ଦରେ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟି ଚାଲିଛନ୍ତି ଯେ ଚାଲିଛନ୍ତି। ଆ କି କଥା, ତାଙ୍କ ସାର୍ ତାଙ୍କୁ ଖୁସି ଦେଇଛନ୍ତି ଯେତେବେଳେ, ସିଏ ଖୁସିରେ ବାଣ୍ଟିବେନି? ଆଉ କହୁନ, କେଡ଼େ କେଡ଼େ ମନ୍ତ୍ରୀଙ୍କର ଚେର କଟିଗଲା, ହେଲେ ସମୀର ଭାଇଙ୍କ ଚେର ମାନେ ମନ୍ତ୍ରୀ ପଦ ବଜାୟ ରହିଲା ନା ନାହିଁ? ପୁଣି ଡିପାର୍ଟମେଣ୍ଟରେ ବି ହାତ ବାଜିଲାନି। ଲାଗୁଛି ଦ୍ୱିତୀୟ ଥର ମନ୍ତ୍ରୀ ହେବା ପରେ ସାର୍ ଟିକେ ଅଧିକ ଉତ୍ସାହିତ ହେଇଯାଇଛନ୍ତି। ଆଉ ମଲା, ସାନ୍ତେ ଭରସା ରଖିଛନ୍ତି ମାନେ ତାଙ୍କ ଭରସାକୁ ରଖିବା ଦରକାର ନା ନାହିଁ? ତେଣୁ ଫିଲ୍ଡ ଭିଜିଟ୍ କରିକି ଏମିତି ମିଶାମିଶି କରିବା, ଚକୋଲେଟ୍ ବଣ୍ଟାବଣ୍ଟି କରିବା ନିହାତି ଦରକାର। ବୁଝିପାରିଲେ ତ ବନ୍ଧୁ? ଇଏ ହେଉଛି ବାଲେଶ୍ୱର। ଗଣଶିକ୍ଷା ମନ୍ତ୍ରୀ ବିଭିନ୍ନ ସ୍କୁଲକୁ ଆସିକି ପିଲାଙ୍କ ପାଠପଢ଼ା ଦେଖିଲେ ଆଉ ଚକୋଲେଟ୍ ବାଣ୍ଟିଲେ। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ସେ ନୀଳ ଗଞ୍ଜି ପିନ୍ଧିଥିବା ବାବୁ ବାଲେଶ୍ୱର ବିଧାୟକ ସ୍ୱରୂପ ଭାଇ ଟି? ହଁ ତ, ସ୍ୱରୂପ ଭାଇ ଡବାରୁ କାଢ଼ିକି ଦଉଛନ୍ତି, ସମୀର ଭାଇ ପିଲାଙ୍କ ହାତକୁ ବଢ଼ଉଛନ୍ତି। ସ୍ୱରୂପ ଭାଇ ବି ଭାରି ଉତ୍ସାହିତ ଚକୋଲେଟ୍ ବାଣ୍ଟିକି। ଆ କି କଥା, ପିଲାଙ୍କୁ ଶ୍ରଦ୍ଧାରେ ଖାଇବାକୁ ଦଉଛନ୍ତି, ଖୁସି ଲାଗିବନି? ହଇରେ ନାରାୟଣ, ସ୍ୱରୂପ ଭାଇ କ'ଣ କହିଲେନି ଟିକେ କାନେଇଲୁ କାନେଇଲୁ। କ'ଣ ଭିଡିଓ କର? ସତରେ ଏଇଠି ହିଁ ଧର୍ମ ଗଲା। କି ରଥଯାତ୍ରା ଆଗକୁ ଆଉଛି, ଛୋଟ ପିଲାଙ୍କୁ ଚକୋଲେଟ୍ ଦି ଚାରିଟା ବାଣ୍ଟିଲେ ବୋଲି ତାକୁ ବି ରେକର୍ଡ କରିକି ପଠେଇବ। ମଲା, ଇଏ ତ ଚକୋଲେଟ୍। ଗର୍ଭବତୀଙ୍କୁ ପାଣିରୁ ଉଦ୍ଧାର କଲା ବେଳେ ବା ସାରେ ଭିଡିଓ କରିବାକୁ କହିଥିଲେ ନୂଆ ନୂଆ ଏମଏଲଏ ହେଲା ପରେ। ଏଇଠି ସ୍ୱରୂପ ଭାଇ, ଆମ ସମୀର ଭାଇଙ୍କଠୁ ଟିକେ ଶିଖନ୍ତୁ, ସିଏ କେମିତି ମନ ଧ୍ୟାନ ଦେଇକି ପିଲାଙ୍କୁ ଚକୋଲେଟ୍ ଦଉଛନ୍ତି, ପୁଣି ପଚାରି ପଚାରିକି, କିଏ କାଳେ ପାଇନଥବ।
ଆଉ କିଏ ନେଇନି?
ହଉ ଚାଲ ଯିବା, ଚାଲ। ନା ନା ନା, ଟିକେ ଇଆଡ଼େ ଦେଖିଲେ ଦେଖିଲେ। କିରେ, ମନ୍ତ୍ରୀ ତ ଦଉଛନ୍ତି, ପିଲା ତ ନଉଛନ୍ତି, ଇଏ ସାର୍ କାହିଁକି ଏମିତି ଉଣ୍ଡିଛନ୍ତି? ଲାଗୁଛି ସାର୍ ବୋଧେ ଦେଖୁଛନ୍ତି ସବୁ ସରିଗଲା ନା ଆଉ ବଳିଲା। ବୁଝିଲୁ ନାରାୟଣ, ଲାଗୁଛି ସାର୍ ବୋଧେ ଷ୍ଟାଫ୍ ହେଇଥିବେ। ହେଇଠି ସାର୍, ଇଏ ଚକୋଲେଟ୍ କେବଳ ପିଲାମାନଙ୍କ ପାଇଁ ବା। ତା ଛଡ଼ା ଆପଣ ବି ଏମିତି ଉଣ୍ଡନ୍ତୁନି, ବରଂ ପିଲେ କେମିତି ନ ଥଙ୍ଗେଇଲା ଭଳିଆ ପାଠ ପଢ଼ିବେ ସେ ଆଡ଼ିକି ଧ୍ୟାନ ଦିଅନ୍ତୁ। କାହିଁକି କ'ଣ କିରେ ନାରାୟଣ, ତୁ କ'ଣ ଖବରଟା ପାଇନୁ କି? ପିଲା ପରା ଭଲରେ ଉତ୍ତର ନ ଦେଇକି ଥଙ୍ଗ ଥଙ୍ଗ ହେଲେ ବୋଲି ଗଣଶିକ୍ଷା ମନ୍ତ୍ରୀ ଦିଦିଙ୍କ ଦରମା କାଟିଦେଲେ। ହେ ପ୍ରଭୁ, କ'ଣ କଲେ କିରେ ସାରେ? ତାହେଲେ ନାରାୟଣ, ଆମେ ଭାବୁଛୁ ପିଲେ କହିପାଇଲେନି ବୋଲି ଦିଦିଙ୍କ ଦରମା ବନ୍ଦ ହେଇଗଲା, ଆଉ କିଏ ନ କହିପାଇଲେ ମନ୍ତ୍ରୀଙ୍କ ଦରମା ବନ୍ଦ ହବ? ନା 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 ନା, ତୁ ମନ୍ତ୍ରୀଙ୍କ ଦରମାର ନଜର ଲଗାନି, ଆଗକୁ ଚାଲ। ଆଚ୍ଛା, କୁଆଡ଼େ ଯିବା? କି କଥା! ଆରେ ଭାଇ, ଏମିତିଆ ଐତିହାସିକ ରାୟ ଦେଇକି ମାନେ ଦିଦିଙ୍କ ଦରମା କାଟିକି ଗଣଶିକ୍ଷା ମନ୍ତ୍ରୀ ଆମର କୁଆଡ଼େ ଗଲେ ଟିକେ ଦେଖିବା ନା ଆଉ।
ଆମେ ଦୁଇ ଭାଇ କାଶିଆ କପିଳ ନା ଆମ ଚଙ୍ଗୁ ମଙ୍ଗୁ ଆମେ ଦୁଇ ଭାଇ।
ଏ ଭାଇ ଆଲୋ, ମନ୍ତ୍ରୀ ତ ପୁରା ଗୋଟେ ଐତିହାସିକ ବାଇକ୍ ଯାତ୍ରାରେ ବାହାରିଲେଣି, ପୁଣି ସାରଥୀ ହେଉଛନ୍ତି ଖୋଦ୍ ଆମ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଭାଇ। କି କଥା କିଅ ଭାଇ, ଇଏ ପା ସ୍ୱରୂପ ଭାଇଙ୍କ ଏରିଆ, ସିଏ ସାରଥୀ ନ ରହିଲେ କୁଣିଆ ଯଦି ବାଟବଣା ହେଇଯିବେ। ହଇରେ ନାରାୟଣ, ଇଏ ସମୀର ଭାଇ କ'ଣ ଏଡ଼େ ଜୋରରେ ଗପି ଗପି ଆଉଛନ୍ତି କିରେ? ନା ନା ନା, ତୁ ଯାହା କହ, ଯୋଉ ରେଟ୍ରେ ଇଏ ବାଇକ୍ ଚଲେଇକି ଯାଉଛନ୍ତି, ଆମକୁ ତ ୟାକୁ ଦେଖିକି ଲାଗୁଛି ସତେ ଯେମିତି କଲେଜ ପଢୁଆ ଟୋକା ଦଳ ଗଣେଶ ପୂଜା ଭୋଜି ପାଇଁ ସଉଦା ଆଣିବାକୁ ଯାଉଛନ୍ତି।
ଓ ହେଇ, ମୋ ସ୍ୱରୂପ ଭାଇ ପୁଣି କୋଉ ଟି ସାର୍ଟ ପିନ୍ଧିଛନ୍ତି ଦେଖ। କି କଥା, ୟାକୁ କହନ୍ତି ସ୍ପୋର୍ଟିଭ ଲୁକ୍। ସତରେ ଭାଇ, ଆମେ ଜୟ ବୀରୁ ଦୋସ୍ତି ଦେଖିଥିଲୁ, ଇଏ କୋଉ ଦୋସ୍ତି କିରେ ବନ୍ଧୁ? ଇଏ ହଉଛି ଐତିହାସିକ ଦୋସ୍ତି।
ଆମେ ଦୁଇ ଭାଇ କାଶିଆ କପିଳା ନା ଆମ ଚଙ୍ଗୁ ମଙ୍ଗୁ।
ନା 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 ନାରଣ, କିରେ, ଏଠି ଏମିତି ଇତିହାସ ରଚିଲା ଭଳିଆ କଣଟା ତତେ ଦିଶୁଛି ଯେ ତୁ ଗଲା ବାରମ୍ବାର ଐତିହାସିକ ଐତିହାସିକ କହି ଚାଲିଛୁ? ଭାଇ, ସେଇଟାକୁ ଟିକେ ନିରୀକ୍ଷେଇକି ଦେଖିଲେ ଜାଣିଦେବେନି। ଆଲୋ ହେଇ, ସତେ ତ। ଆଲୋ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, କିନ୍ତୁ ଆମେ ପ୍ରଶ୍ନ ପଚାରି ଦଉଛୁ, ୟାଙ୍କ ହେଲମେଟ କାହିଁ? ହଇରେ ନାରଣ, ନେତା କ'ଣ ହେଲମେଟ ପିନ୍ଧି ନାହାନ୍ତି? ଆମର ପା କାଳେ ଡବଲ ହେଲମେଟ ନହେଲେ ଫାଇନି। ତୁ ଯୋଉ କଥା କହୁଛୁ କି, ନେତା ମନ୍ତ୍ରୀ ଯଦି ହେଲମେଟ ପିନ୍ଧିବେ, ଜନତା ତାଙ୍କ ମୁହଁ ଦେଖିବେ କେମିତି କହୁନାହାନ୍ତି? ତେଣୁ ଖୋଲାରେ ଗଲେ ହେଲେ ପାନେ ପାଇଲେ। ମାନେ ଆମେ ଶୁଣିଲୁ ଇଏ ଆଇନ ଭାଙ୍ଗିବା ଯୋଗୁଁ ମନ୍ତ୍ରୀ ଆଉ ବିଧାୟକ କାଳେ ଫାଇନ ଗଣିଲେ 1000 ଟଙ୍କା। ଇଲୋ ହେଇ, ତା ମାନେ ଦିଦିଙ୍କ ଅଭିଶାପ ପଡ଼ିଗଲା ବୋଧେ ଆଉ। ହଁ ରେ ନାରଣ, ସେଇଆ ନୁହଁ ଆଉ କ'ଣ? ନା ନା ଭାଇ, ସେଇଆ ନୁହଁ, ୟାକୁ କହନ୍ତି ବାଘ ନଥିଲେ ମିରିଗ ନାଟ। ଆଉ ନୁହଁ କିରେ, ସିଆଡ଼େ ହେଡ୍ ସାର୍ ଟିକେ ବିଦେଶ ଗସ୍ତରେ ଯାଇଛନ୍ତି କି ନାହିଁ, ଇଆଡ଼େ ଇଏ ଆଇନ ଭାଙ୍ଗିକି ଫାଇନ ଦେଲେଣି। ସତରେ ଘରେ ମୁରବୀ ନ ରହିଲେ ଏଇଆ ହବ ଆଉ। ଯେଝା ଯେଝା ମନ ଇଚ୍ଛା କାମ କରିବେ, ନାଁ ପକେଇବେ। ନା ନା ନା, ୟାଙ୍କ ନାଁ ଛାଡ଼ିକି ସେ ଫାଇନ ନବା ଲୋକଟା କିଏ ଆଗ ତାକୁ ଧର। କିରେ, ତୋ ଚାକିରି ପିତା ଲାଗୁଛି, ତୁ ନେତା ମନ୍ତ୍ରୀଙ୍କଠୁ ଆଇନ ଭାଙ୍ଗିବା ପାଇଁ ଫାଇନ ନେଲୁ? ନା ମୋ ବନ୍ଧୁ, କେହି ନେଇନାହାନ୍ତି, ଇଏ ନିଜେ ଦେଇ ଯାଇଛନ୍ତି। ଆଉ ଶୁଣୁନା ସ୍ୱରୂପ ଭାଇ କ'ଣ କହୁଛନ୍ତି।
ସମସ୍ତଙ୍କ ମନ ସେ ଥିଲା ଯେ ହେଲମେଟ୍ ଆମେ ପିନ୍ଧିନୁ, ଭୁଲ କରୁଛୁ। ତ ତୁରନ୍ତ ଆମେ ଟ୍ରାଫିକ୍ ଆଉଟପୋଷ୍ଟକୁ ଯାଇ, ଯେଉଁ ଟ୍ରାଫିକ୍ ଥାନାକୁ ଯାଇ ସେଠି 1000 ଟଙ୍କା, ଯେଉଁଟା ସରକାରଙ୍କ ଆଇନ ଅଛି, 1000 ଟଙ୍କା ଫାଇନ୍ କାଟିଥିଲୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେଠି ମଧ୍ୟ ଜାଣିବାକୁ ପାଇଲୁ ଯେ ଆମର ସେ ମୋଟରସାଇକେଲ ଯେହେତୁ ଆମେ ହେଲମେଟ୍ ପିନ୍ଧିନଥିଲୁ, ତାଙ୍କ ପାଖକୁ ମଧ୍ୟ ଇଣ୍ଟିମେସନ୍ ଆସିଥିଲା ଗାଡ଼ି ନମ୍ବର ସହିତ ଯେ ହେଲମେଟ୍ ପିନ୍ଧି ନାହାନ୍ତି। ତାଙ୍କୁ ଗୋଟେ ମାନେ ଯେଉଁ ନୋଟିସ୍ ଯାଏ, ଯେଉଁ ଆପଣଙ୍କ ଇଣ୍ଟିମେସନ୍ ଯାଏ, ଯେହେତୁ ସେ ମୋଟରସାଇକେଲ ମୋ ବନ୍ଧୁଙ୍କ ନାଁରେ ଥିଲା, ତାଙ୍କ ମୋବାଇଲକୁ ମଧ୍ୟ ଗୋଟେ ମେସେଜ୍ ଯାଇଥିଲା ଯେ ଆମେ ହେଲମେଟ୍ ପିନ୍ଧିନୁ ବୋଲି। କିନ୍ତୁ ତା ପୂର୍ବରୁ, ମେସେଜ୍ ଯିବା ପୂର୍ବରୁ ଆମେ ଟ୍ରାଫିକ୍ ଥାନାରେ ଉପସ୍ଥିତ ହୋଇ 1000 ଟଙ୍କା ଫାଇନ୍ କାଟିଥିଲୁ।
ଆଲୋ ହେ, ତା ମାନେ ଆମେ ଯାହା ବୁଝିଲୁ, ୟାଙ୍କୁ କେହି ଫାଇନ ମାଗିନାହାନ୍ତି, ଇଏ ନିଜେ ଯାଇକି ଥାନାରେ ଯାଚିକି ଦେଇକି ଆଇଛନ୍ତି। ସତରେ ନାରାୟଣ, କ'ଣ ନ ଶୁଣିଲା ଇଏ କାନ? ଆରେ ଇଏ ତ ରାମ ରାଜ୍ୟ ହେଇଗଲା। ଆଉ ଏମିତିଆ ବିରଳ ଫାଇନ ଦାତା ରହିଲେ ପୋଲିସ ଆଉ ଛକରେ ଜଗିବା ଲୋଡ଼ା ନାହିଁ, ଇଏ ତ ଘରେ ଯାଇକି ଦେଇ ଆସିବେ। ହେଲେ ସମୀର ଭାଇ, ଆପଣ ବିନା ହେଲମେଟରେ ଯାଉଥିଲେ କାହିଁକି? ଆରେ ସିଏ ତ ବିଧାୟକ, ଆପଣ ଶିକ୍ଷା ମନ୍ତ୍ରୀ ହେଇକି କିଛି ଶିଖେଇ ପାଇଲେନି ତାଙ୍କୁ?
ନିଶ୍ଚିତ ଭାବରେ ଆମେ ମର୍ଣ୍ଣିଂ ୱାକ୍ରେ ଥିଲୁ। ମର୍ଣ୍ଣିଂ ୱାକ୍ ପରେ ହଠାତ୍ ଆମେ ଗୋଟେ, ଯେହେତୁ ଆଜି ମର୍ଣ୍ଣିଂ ସ୍କୁଲ ଅଛି, ସଟରଡେ, କିଛି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଯେତେବେଳେ ଯିବାବେଳେ ଆମେ ଭୁଲି ଯାଇଛୁ ଯେ ଆମର ହେଲମେଟ୍ ପିନ୍ଧିବା ଉଚିତ ଥିଲା ବୋଲି।
ଆଉ ତାହେଲେ ସିଏ ମର୍ଣ୍ଣିଂ ୱାକ୍ରେ ଯାଇକି କାମ କରୁଛନ୍ତି, ତମେ ତାଙ୍କୁ ଏମିତି ଭାବୁଛ?
ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଆମର ମନେ ପଡ଼ିଲା ଆମେ ପିନ୍ଧି ନାହୁଁ, ତେଣୁ ଆଇନ ସମସ୍ତଙ୍କ ପାଇଁ ଅଛି, ତେଣୁ ସେ ଦୃଷ୍ଟିକୋଣରୁ ସଦର ବିଧାୟକ ଉପଲବ୍ଧି କଲେ ଏବଂ ସେଇ ଅନୁସାରେ 1000 ଟଙ୍କା ଯାଇ ସିଏ ତାଙ୍କ ତରଫରୁ ରିସିପ୍ଟ କାଟିକିରି ଆସିଛନ୍ତି ଟ୍ରାଫିକ୍ ଥାନା।
ହଁ ପା ସାରେ, ଆପଣଙ୍କ ଭଳିଆ ବାକି ନେତା ବି ଯଦି ନିଜ ଭୁଲକୁ ଉପଲବ୍ଧି କରନ୍ତେ, ତାହେଲେ ରାଇଜଟା କେଡ଼େ ସୁନ୍ଦର ହେଇଯାନ୍ତା। ହେଲେ ନାରାୟଣ, ୟାକୁ ଶୁଣିକି ଆମର କାହିଁକି ଗୋଟେ ଡାଉଟ୍ ହେଲାଣି। କ'ଣ କହିଲୁ? କି ଡାଉଟ୍? ଆରେ ଇଏ ବିନା ହେଲମେଟରେ ଗାଡ଼ି ଚଲେଇବା, ତାପରେ ଯାଇକି ଫାଇନ୍ ଦବା ନିଜେ ନିଜେ, ଏଇଟା ରିଏଲ୍ ନା ସ୍କ୍ରିପ୍ଟେଡ୍ ବା? କାହିଁକି ନା ବେଳେବେଳେ ହାଇଲାଇଟ୍ ହେବା ପାଇଁ ଏମିତି ସ୍କ୍ରିପ୍ଟ ଲେଖାଯାଏ। ଆମେ କହୁନୁ ମୋ ନିନ୍ଦୁକ ଯାହା କହୁଛନ୍ତି। ଆଚ୍ଛା, ଏବେ କୁଆଡ଼େ ଯିବା? ନା ମ, ଯିବେ କୁଆଡ଼େ? ଏଠି ଦେଖିଲେ କିଏ ବୋଧେ ଅଧା ବାଟରେ ସଙ୍ଗାତ ଦେଖା ହେଇଗଲେ କି କ'ଣ, ଦିଦି ଦି ଜଣ ବାଟରେ ଅଟକିଛନ୍ତି। ଲାଗୁଛି କାରରେ ବସିଥିବା ଲୋକ ଆଉ ଇଏ ଦିଦି ଦି ଜଣଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼। କିରେ ନାରାୟଣ, କାର ଭିତରକୁ ଟିକେ ଜୁମ୍ କରିକି ଦେଖିଲୁ, ଦେଖିଲୁ। ଇଏ ମା ଆଲୋ, ଇଏ ପା ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସାରେ। କିରେ, ଆଜି ନ୍ୟୁଜ୍ ଫ୍ୟୁଜ୍ ଏପିସୋଡଟା ଯାକ ତମେ ଖାଲି ୟାଙ୍କୁ ଦେଖେଇବ କି? ମଲା, ଆମେ କ'ଣ କରିବୁ? ଆମେ ଯୁଆଡ଼େ ଯାଉଛୁ ଖାଲି ୟାଙ୍କୁ ତ ହିଁ ଦେଖୁଛୁ। କ'ଣ କହିଲେ ନାରାୟଣ, ସମୀର ଭାଇନାଙ୍କର ଏମାନେ କ'ଣ କଲେଜ ଫ୍ରେଣ୍ଡ କି ନା ବନ୍ଧୁବାନ୍ଧବ ବା? ହଁ, ହେଇଥିବେ, ନହେଲେ କ'ଣ ଅଧା ରାସ୍ତାରେ ଏମିତି ରହିକି ଦୁଃଖ ସୁଖ ହେଇଥାନ୍ତେ କି? ଏ ଭାଇ, ରଖମ ତମ ଦୁଃଖ ସୁଖ। କିଏ ସିଆଡ଼େ ଆମ 12 ବାଜିଲାଣି, ତମର ଏଠି ଦୁଃଖ ସୁଖ ପଡ଼ିଛି। କ'ଣ କହିଲେ କିଛି ବୁଝିପାଇଲେନି ବନ୍ଧୁ? ବୁଝେଇ ଦଉଛୁ। ଦିଦି ଦି ଜଣ ସ୍କୁଲକୁ ଯାଉଥିବା ବେଳେ ବାଟରେ ତାଙ୍କୁ ଗଣଶିକ୍ଷା ମନ୍ତ୍ରୀ ଆମର ଦେଖିଦେଲେ। ଦେଖିବାରେ ଅସୁବିଧା ନାହିଁ ଯେ, କିନ୍ତୁ ସମୟ ସବୁ ବିଗାଡ଼ି ଦେଲାରେ ନାରାୟଣ। ମାନେ ଦିଦି ଦୁହେଁ ସ୍କୁଲ ଯିବା ବେଳଟା ଗଡ଼ିକି 10ଟା 20 ହେଇସାରିଥିଲା। କାହିଁକି ଏତେ ଲେଟ୍ରେ ସ୍କୁଲ ଯାଉଛନ୍ତି, ସେଇ କଥା ଆମର ସମୀର ସାର୍ ପଚାରୁଛନ୍ତି ବାଟ ମଝିରେ ଅଟକେଇକି।
ସତରେ ଭାଇ, କା ମୁହଁ ଚାହିଁକି ମଣିଷ ଆଜି ଘରୁ ବାହାରିଥିଲା କେଜାଣି? ଅଧା ବାଟରେ ଖୋଦ ମନ୍ତ୍ରୀଙ୍କ ପାଖରେ ଧରା ପଡ଼ିବାର ଥିଲା। ସମୀର ସାର୍ ତାଙ୍କୁ କ'ଣ ପଚାରୁଛନ୍ତି କେଜାଣି, ଆମକୁ ତ କାହିଁ କ୍ଲିଅର ଶୁଣାଯାଉନି, କିନ୍ତୁ ଦିଦିଙ୍କର ମୁହଁ ପୁରା ଶୁଖିଗଲା ବୋଧେ। କି କଥା କହୁଛନ୍ତି, ଶୁଖିବନି? କିଏ ପ୍ରଧାନ ଶିକ୍ଷକ କି ବିଇଓ କି ଡିଇଓ ଦେଖା ହେଇଥିଲେ ଚଳିଥାନ୍ତା, ଏକାଥରେ ମନ୍ତ୍ରୀ, ପୁଣି ସମୀର ଦାସଙ୍କ ଭଳିଆ ଦଣ୍ଠା ମନ୍ତ୍ରୀ। ହଉ ଚାଲନ୍ତୁ ସ୍କୁଲକୁ ଯିବା, ତାହେଲେ ଦେଖିକି ଆସିବା ଆଉ କିଏ କିଏ ସ୍କୁଲରେ ଅଛନ୍ତି ନା ନାହାନ୍ତି। ଇଲୋ ବାପା, କିଏ ଜଣେ କ'ଣ ଗାଡ଼ି ଧରିକି ବାହାରିଲେଣି। ମନ୍ତ୍ରୀଙ୍କୁ ଦେଖିକି ନମସ୍କାରଟେ ପକେଇଲେଣି। ମଲା, ସାର୍ ପା ପ୍ରଧାନ ଶିକ୍ଷକ। କିରେ, ପ୍ରଧାନ ଶିକ୍ଷକ ଇଏ ସ୍କୁଲ ଟାଇମରେ ଗାଡ଼ି ଧରିକି କୁଆଡ଼େ ବାହାରିଲେ? ମଲା ଶୁଣୁନ, ସାର୍ ପା କହିଲେଣି। ଏ ପରିବା ଆଣିବାକୁ? ମାରିଦେଲୁ ରେ ନାରଣ। କିରେ, ଇଏ ସ୍କୁଲ ଟାଇମରେ ଆପଣ ପିଲାଙ୍କୁ ପାଠ ନ ପଢେଇକି ପରିବା ଆଣିବାକୁ ଯିବେ? କି କଥା! ଆମେ ସ୍କୁଲ ଆସିଲୁ, ଦସ୍ତଖତଟେ ମାଇଲୁ, ଏବେ ଆମେ ଆମ କାମରେ ଯିବୁ ନା ଆଉ 4ଟା ଯାଏ ସ୍କୁଲରେ ବଇଥବୁ କି? ତା ଛଡ଼ା ପିଲା ତ ତାଙ୍କର ଖେଳା ବୁଲା କରୁଛନ୍ତି, ହୋ ହଉଛନ୍ତି, ଆମେ ଘର କାମ ଟିକେ ତା ଭିତରେ ସାରିଦେଉ। ସତରେ ନାରଣ, ଇଏ ସମୀର ଭାଇ କାହାକୁ କିଛି କାମ କରେଇ ଦେବେନି ଯାହା ଦେଖାଗଲାଣି। କିରେ, ସିଏ ଗୋଟେ କେଡ଼େ ମନରେ ପରିବା ଦିଟା କିଣିବାକୁ ଯାଉଥିଲେ, ବୋଧେ ଘରେ ଦେଇକି ଆସିଥାନ୍ତେ। ମନ୍ତ୍ରୀଙ୍କୁ ଦେଖିକି କ'ଣ ସବୁ ଖାତା ଫାତା ଦେଖି ପକେଇଲେଣି, ଦେଖୁନାହାନ୍ତି। ଇଲୋ ବାପା, ବାଟରେ ଆଉଥିବା ଦିଦିମାନେ ବୋଧେ ପହଞ୍ଚିଗଲେ ସ୍କୁଲରେ କି କ'ଣ। ଏଇ ସମୀର ସାର୍ କ'ଣ କହିଲେଣି, ଯାଉଛ କୁଆଡ଼େ, ସମସ୍ତଙ୍କର ଛକି ପକାଅ ଆଜି।
10ଟା ବାଜିଲାଣି, ପିଲା ତାଙ୍କର ବୁଲୁଛନ୍ତି, 2 ଜଣ ଗୁରୁମା ଆସୁନାହାନ୍ତି। ପକା ପକା, ସମସ୍ତଙ୍କ ଛକି ପକା।
ସତରେ ନାରଣ, ଆଜି ପୁରା ଶନି ଦଶା ପଡ଼ିଗଲା ଦିଦିମାନଙ୍କର। ହେଡ୍ ସାର୍ ବି ମନ୍ତ୍ରୀଙ୍କ କଥା ଶୁଣିକି ଖାତାରେ ଛକି ପକେଇ ଦେଲେଣି ବୋଧେ। ଆଉ ଘଣ୍ଟାକୁ ଦେଖୁନ, 10:30 ବାଜିଲାଣି। ମନ୍ତ୍ରୀ ବି ସେଇଆ କହିଲେଣି। ପିଲେ ତାଙ୍କର ବୁଲୁଛନ୍ତି, ଦି ଦି ଜଣ ଗୁରୁମା ବି ବୁଲୁଛନ୍ତି।
10ଟା ବାଜିଲାଣି, ପିଲା ତାଙ୍କର ବୁଲୁଛନ୍ତି, 2 ଜଣ ଗୁରୁମା ଆସୁନାହାନ୍ତି।
ହେଇଟି ମନ୍ତ୍ରୀ ଆଜ୍ଞା, ଏଇଟା କ'ଣ ଆଜିକାଲିର କଥା? ଆମ ସରକାରୀ ସ୍କୁଲର ପାଇଁ ଏଇଟା ଟାଇମ୍। ଦିଦି ସାର୍ ମାନଙ୍କର ସେଇ ଟାଇମ୍ରେ ଆସିବାର ଅଭ୍ୟାସଟା ବୋଧେ ଆଗରୁ ରହିଯାଇଛି। ଆଉ ଆପଣ ଆଜି କହିଲେ କ'ଣ ହବ? ହଉରେ ନାରାୟଣ, ଦେଖିବା କଥା ଆଗକୁ କେତେଟା ସ୍କୁଲରେ ଇଏ ଯାଇକି ଛକି ପକଉଛନ୍ତି। ବନ୍ଧୁ, ଇଏ ହେଉଛି ପିପିଲି ନିମାପଡ଼ା ମୁଖ୍ୟ ରାସ୍ତା ଜଗନ୍ନାଥପୁର ୟୁପି ସ୍କୁଲ। ଆମେ ଯାହା ଶୁଣିଲୁ, ମନ୍ତ୍ରୀ ଆମର ସ୍କୁଲ ଅବ୍ୟବସ୍ଥା ଦେଖିକି 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ହଇରେ ନାରାୟଣ, ମନ୍ତ୍ରୀ ମାତିଲେଣି, ତେଣୁ ଏଥର ଶିକ୍ଷକ ହୁଅନ୍ତୁ ସାବଧାନ। ଆମେ ନେବା ଗୋଟେ ବ୍ରେକ୍। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆସିଛି। ରାମବାବୁଙ୍କୁ ତାଙ୍କ ପତ୍ନୀ ଚିଲ୍ଲେଇକି କହିଲେ, ହଇୟ ଶୁଣୁଛ, ଇଏ ତାଜା ଉପରେ ବ୍ୟାଗଟା ଅଛି, ଟିକେ କାଢ଼ିଦେଲ। ରାମବାବୁ କହିଲେ, ନା ନା ନା, ମୋର ଡେରି ହେଇଗଲାଣି, ମୁଁ ଯାଉଛି, ତମେ ନିଜେ କାଢ଼ିଦିଅ। ପତ୍ନୀ ରାଗି ଯାଇ କହିଲେ, କ'ଣ ଶୁଭୁନି କି? ମୁଁ ଯାହା କହୁଛି ସେଇଆ କର, ମୋ ହାତ ଛୋଟ ସେଇଥିଲାଗି ପାଉନାହିଁ। ରାମବାବୁ କହିଲେ, ଗୋଟେ କାମ କରୁନ, ଯଦି ତମ ହାତ ଛୋଟ ତାହେଲେ ପାଟିରେ କାଢ଼ି ଆଣୁନ, କାରଣ ତମ ପାଟିଟା ତ ବହୁତ ବଡ଼ ନା। ଏ ବୋଉ, ମୁଁ କାହିଁ କହିବି, ଆମ କଲୋନୀ ଲୋକ କହୁଛନ୍ତି ପରା। ବ୍ରେକ୍ ନିଅ। ଆଚ୍ଛା, ଏବେ କ'ଣ ଦେଖିବା ଭାଇ? କାମ କେତେ ବାଟ ଗଲାଣି ସେଇଟା ଆଗ ଦେଖିବା। କ'ଣ କହିଲେ? କି କାମ, କୋଉ କାମ? ଆରେ ଭାଇ, ଏତେ ନାଟ ହେଲା, 2 ମାସ ହବ ମାତ୍ର ପୌର ଭୋଟ ଯାଇଛି, ଏବେ 5 ବର୍ଷିଆ କାମ ଭିତରୁ 5 ପଇସାର କାମ ହେଲାଣି ନା ନାହିଁ ଆଜି ଦେଖିବା ନାହିଁ? ଆଚ୍ଛା, କୋଉଠି ଦେଖିବା? ମଲା, ଏତେ ପୌରପାଳିକା ଅଛି, କୋଉଠି ଗୋଟେ ଦେଖିକି ପଶିଯିବା। ଆଉ ଏଇ ତ ଆଉ କୋଉ କୋଉ ଦିଶିଲାଣି କେନ୍ଦ୍ରାପଡ଼ା ପୌରପାଳିକା ବୋର୍ଡ଼। ଏଇଠି ଭାଇ, ଏଠି ଆଉ ଯାହା ହେଇଛି ନ ହେଇଛି, କିନ୍ତୁ ଭୋଟ ସରିଲା ପରେ ପାଣି ସମସ୍ୟା ଦୂରୀକରଣ ପାଇଁ କାମ ଆରମ୍ଭ ହେଇଯାଇଛି। ଆଉ ଦେଖୁନାହାନ୍ତି ପାଣି ଗୁରା କେମିତି ବହୁଛି। ଆଲୋ ହେ, ଇଏ କାମ ହେଇଛି ନା ବିଗିଡ଼ିଛି ବା? ସତରେ ନାରଣ, ଘରେ ନ ପଶୁଣୁ ଚାଳ ବାଜିଲା ଭଳିଆ ଅବସ୍ଥା ଏଠି। ଚାଲ ଚାଲ, ଇଏ ଅବସ୍ଥା ବାବଦରେ କିଏ ଅବଗତ ଅଛନ୍ତି ନା ନାହିଁ ଟିକେ ପଚାରିକି ବୁଝିଦବା। ହେଇ ଭାଇ, ଇଆଡ଼େ ଜଣେ ଭାଇ କିଏ ଦିଶିଲେଣି, ପଚାରିଦବା ଟିକେ। ଭାଇ, ଏଠି ପାଣି ବହୁଛି, ଇଏ କି ପାଣି କି?
ବହୁଛି ବୋଇବା ପାଣି, ବହୁଛି ବୋଇବା ପାଣି।
ହଇରେ ନାରଣ, ଟାଙ୍କି ପାଣି, ନାଳ ପାଣି, ପୂଜା ପାଣି, ପିଇବା ପାଣି ଆମେ ଶୁଣିଥିଲୁ, ଇଏ ବୋହିବା ପାଣି ବୋଲି କିଛି ଗୋଟେ ଅଛି ଆମେ ଆଜି ଜାଣିଲୁ।
ବହୁଛି ବୋଇବା ପାଣି, ଏଟା ବୋଇବା ପାଣି।
ହେଇଠି ସାର୍, ସଜ ସଜ ଖରା ଦିନ ଯାଇଛି, ଦୁନିଆ ଆଡ଼େ ଲୋକ ପାଣି କଷ୍ଟ ସହିଲେ, ଆପଣଙ୍କର ଏଠି କିନ୍ତୁ ପାଣି ନଷ୍ଟ ହଉଛି।
ଆମର କେନ୍ଦ୍ରାପଡ଼ା ପ୍ରବଳ ପାଣି, ଯୋଉଠି ଦେଖିବେ ଖାଲି ବହୁଛି, ପିଇବାକୁ ପାଇବେନି କିନ୍ତୁ ବୋଇବ।
ହଁ ସତେ? ଆମ ଆଡ଼େ ଟିକେ ଧାର ଦଉନାହାନ୍ତି।
ସେଟା ମଝିରେ ମଝିରେ ଆଜ୍ଞା ବୁଏ।
ଏ ପ୍ରଭୁ, ତା ମାନେ ମ୍ୟୁନିସିପାଲିଟି ଅଫିସରେ ପାଣି ଏମିତି ବହେ?
ସେଟା ମଝିରେ ମଝିରେ ଆଜ୍ଞା ବୁଏ।
ସତରେ ଭାଇ, ୟାକୁ କହନ୍ତି ଗାଲୁଆ ଉତ୍ତର।
ଆମର କେନ୍ଦ୍ରାପଡ଼ା ପ୍ରବଳ ପାଣି, ଯୋଉଠି ଦେଖିବେ ଖାଲି ବହୁଛି।
ନା ନା ନା, ଭାଇ ବୋଧେ ପଦା ଲୋକ, ତାଙ୍କୁ ଛାଡ଼ନ୍ତୁ, ଭିତର ଲୋକଙ୍କୁ ପଚାରିଦେବା। ଇଏ ସାର୍ କିଏ ଦିଶିଲେଣି, ଟିକେ ପଚାରିଦେବା। ସାର୍, ଏଠି କ'ଣ ଛାତରୁ ପାଣି ପାଇପ୍ ଫାଟିକି ପାଣି ବୋହି ଚାଲିଛି?
ସକାଳୁ ସକାଳୁ ପାଣି ବହୁଛି।
ହଁ, ସେଇ ଯୋଗୁ ବହିବ।
ଏ ହେ, ରୁହ ରୁହ ରୁହ, ଇଏ ନାଲି ସାର୍ଟ ପିନ୍ଧା ସାର୍ଙ୍କୁ ଧରନି, କୁଆଡ଼େ ଇଏ ଯାଉଛନ୍ତି? ଆଚ୍ଛା, ଏଠି ପାଣି କାହିଁକି ବହୁଛି ଦେଖିଛନ୍ତି?
ଉପରକୁ ଯାଇନି, ସେଟା ସଫା ହଉଥିବ ବୋଧେ ଧୁଆ ପାଣି।
ଆଉ ତାହେଲେ ସିଏ ତ ଉପରକୁ ଯାଇନାହାନ୍ତି, କହିବେ କେମିତି? ତା ଛଡ଼ା ଇଏ କ'ଣ ତାଙ୍କ ଘର ପାଣି ଟାଙ୍କି ହେଇଛି ଯେ କୋଉଠୁ ଫାଟିଲା, କେମିତି ଫାଟିଲା ଯାଇକି ଦେଖିବେ? ହଉ ସାରେ, ଆପଣ ଯାଆନ୍ତୁ, କିନ୍ତୁ ସମୟ କେତେଟା ହେଲାଣି ଟିକେ ଆମକୁ କହିଦେଲେ ଆମେ ଭିତରକୁ ଯିବୁ, ଦେଖିବୁ କିଏ କେମିତି ଡ୍ୟୁଟି କରୁଛନ୍ତି।
11:15।
ହଇରେ ନାରାୟଣ, ଏଠି ତ କ'ଣ ଚୌକି ଖାଲି। ନା ମ, ଗୋଟିଏ ଚୌକି ଖାଲି, ତୁ ଏମିତି କେମିତି କହିବୁ? ଇଏ ଚୌକି ସାର୍ ବୋଧେ ପାସ୍ ପାସ୍ ଯାଇଥିବେ, ତୁ ଅଲଗା ଆଡ଼େ ଦେଖ। ହେ ଭାଇ, ଆଲୋ ଏଠି ବି ଖାଲି। ହଇରେ ନାରାୟଣ, ଏଠି ଡ୍ୟୁଟି ଆୱାର ଚାଲିଛି ଟି? ଡ୍ୟୁଟି କଲା ବାଲା କୁଆଡ଼େ ଗଲେ କିରେ? ମଲା ଅଛନ୍ତି ନା ଦେଖୁନ? କାହାକୁ ଦେଖିବୁ ବା ମଲା, ଫ୍ୟାନ୍ ଆଉ ଲାଇଟକୁ ଦେଖ, ସିଏ ତ ଆମର ଫୁଲ ଡ୍ୟୁଟି କରୁଛନ୍ତି। ହଁ ରେ ନାରାୟଣ, ଇଏ ପା ସରକାରୀ ଅଫିସ, ଏଠି ଆଉ କିଏ ଡ୍ୟୁଟି କରନ୍ତୁ କି ନ କରନ୍ତୁ, ଫ୍ୟାନ୍ ଲାଇଟ୍ ଅଲରେଡ଼ି ଡ୍ୟୁଟି କରୁଥିବେ। ଆମେ ତ ଆଜ୍ଞା ଭାବୁଛୁ ଏଇମାନଙ୍କୁ ଏଥର ପ୍ରମୋସନ ଦବା କଥା ନା କ'ଣ ସାରେ? ନା ମ, କୋଉ ସାର୍ଙ୍କୁ ପଚାରୁଛନ୍ତି କାହାନ୍ତି କିଏ? ଏପଟେ ବି ତ ଚୌକି ଖାଲି। ନା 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 ଆଜ୍ଞା, ସେମିତି କୁହନ୍ତୁନି। ଇଏ ଜଣେ ଭାଇ ଦିଶିଲେଣି। ସାରେ, କୁଆଡ଼େ ଗଲେ ସବୁ ଆମର ଷ୍ଟାଫ୍?
ଲୋକ ନାହାନ୍ତି ନାହିଁ, ବଡ଼ ବାବୁ ଯାଇଛନ୍ତି, ତାଙ୍କର ଡ୍ୟୁଟି ଅଲରେଡ଼ି ପଡ଼ିଛି ଆମର ଲାଇବ୍ରେରୀରେ।
ଆଚ୍ଛା, ସିଏ ତ ଯାଇଛନ୍ତି, ଫ୍ୟାନ୍ ଲାଇଟ୍ କାହିଁକି ଜଳୁଛି? ଇଲୋ ହେ, ଇଏ କୋଉ ଗୁହାଳ ଭିତରେ ପଶିଲା ବା ମଣିଷ? ନା ମ, ଦେଖୁଛ ଫାଇଲି ଥୁଆ ହେଇଛି, ତମକୁ ଗୁହାଳ ଭଳିଆ ଦେଖାହଉଛି। ବନ୍ଧୁ, ଇଏ ବି ସେଇ ମ୍ୟୁନିସିପାଲିଟି ଅଫିସ। ହେ ଭାଇ, ଏଠି ବି ଲୋକ ନାହାନ୍ତି, ଚୌକି ଟେବୁଲ ଖାଲି, ଫ୍ୟାନ୍ ବୁଲୁଛି। ବନ୍ଧୁ, ଏଠି ପୁଣି ଲେଖା ହେଇଛି ମୋ ସରକାର, ହେଲେ ଠିକ ତାରି ତଳକୁ ମୋ ଚୌକି ଖାଲି। ହେଇ ଦେଖ, ଆମେ କାଳେ ଆଉ କିଛି ପଚାରିଦେବୁ, ଇଏ ମ୍ୟାଡ଼ାମ ଆମର ପାଣି ପିଇ ଯାଉଛି କହିକି ପଳେଇଲେଣି। ହଉ, ସିଏ ଯାଆନ୍ତୁ, ଇଆଡ଼େ ରୁହ, ଏ ମେନ୍ ସାର୍ ଆଇଲେଣି। ସାରେ, ଅଫିସରେ ଅଧା ଚୌକି ଖାଲି, ଆଉ ପାଣି ନଷ୍ଟ ବି ହେଉଛି, ଇଏ ପୁଣି ଖୋଦ ମ୍ୟୁନିସିପାଲିଟି ଅଫିସ। ସାର୍ କ'ଣ ପଳେଇଲେ? ହଁ ମ, ତମେ ଯେମିତି ପଚାରୁଛ ଛାତରୁ ପଇସା ଗଳିଲା ଭଳିଆ। ଆଉ କିଏ ପାଣି ଗଳୁଛି ଗଳୁଛି, ସେ ଗୋଟେ ସାମାନ୍ୟ କଥା ପାଇଁ ଉତ୍ତର ଦେବେ ନା? ନା କ'ଣ ସାରେ, ଠିକ ତ? ହଁ, କେମିତି ଆସିବ କହୁନାହାନ୍ତି? ତାଙ୍କ ବୋଉ ପା କହିଛନ୍ତି ତଳକୁ ଅନେଇକି ଯିବୁ, ତଳକୁ ଅନେଇକି ଆସିବୁ, ଛାତକୁ ଅନେଇବୁନି। ଛାଡ଼ରେ ନାରାୟଣ, ତୁ ବି ବୁଝିଲୁ କ'ଣ ତୁ କହୁଛୁ, ତୁ ନିଜେ ବୁଝିପାରୁନୁ କିରେ? ଇଏ 150 ବର୍ଷର ପୌରପାଳିକା ଅଫିସ, ତୁ ସେଠି 1.5 ଟଙ୍କାର ପ୍ରଶ୍ନ ଗୁଡ଼ା ପଚାରୁଛୁ, କିଏ ତ ଉତ୍ତର ଦବ? ବରଂ ଅନ୍ୟତ୍ର ପଳେଇ ଚାଲ।
ସାର୍, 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 ଟିକେ ଶୁଣନ୍ତୁ ସାର୍।
ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଲକଡାଉନ ଫିଟିବା ପରେ ସ୍ତ୍ରୀ ସକାଳୁ ସକାଳୁ ଗେଲେ ହେଇକି ଆସି ସ୍ୱାମୀକି କହିଲେ, ହେଇଟି ଜାନୁ, ଲକଡାଉନ ଖୋଲିଗଲା, ତମେ ଏଥର ଅଫିସ ଯିବନି? ସ୍ୱାମୀ ସାଙ୍ଗେ ସାଙ୍ଗେ ତରତର ହେଇକି ଗାଧେଇ ପଡ଼ିକି ଘର ପୋଛା ବାଲ୍ଟି ଆଉ ଝାଡ଼ୁ ଧରିକି ରେଡ଼ି ହେଇଗଲେ। ଏକଥା ଦେଖି ସ୍ତ୍ରୀ ରାଗି କହିଲେ, କିଓ, ତମେ ଗୋଟେ ଇଞ୍ଜିନିୟର ନା କାମ ବାଲି ବାଇବା? ଝାଡ଼ୁ ବାଲ୍ଟି ଧରି କୁଆଡ଼େ ବାହାରି ପଡ଼ିଲ ଶୁଣେ? ସ୍ୱାମୀ କହିଲେ, ଓହୋ, ସରି ସରି ସରି, ମୁଁ ଲାପଟପ୍ ବ୍ୟାଗ୍ ବଦଳରେ ୟାକୁ ଧରିଦେଇଛି, ସରି ସରି। କଥା କ'ଣ କି, ଏ 2 ବର୍ଷ ହେଲାଣି ଘର କାମ କରି କରିକି ମୁଁ ଭୁଲି ଯାଇଛି ମୁଁ ଗୋଟେ ଇଞ୍ଜିନିୟର ବୋଲି। ବ୍ରେକ୍। ବନ୍ଧୁ, ଶେଷ ଆଡ଼କୁ କୁଆଡ଼େ ଯିବା ଭାଇ? ବଣକୁ ଯିବା, ଆମ୍ବ ଖାଇବା, ବାଘ ଆଇଲେ ଡରିବା ନାହିଁ। କ'ଣ ଡରିଗଲୁ କିରେ ନାରାୟଣ? ନା ମ, ଡର ଛାଡ଼େ, ଆଗକୁ ବଢ଼େ। ହେଇଲୋ, ଲାଗୁଛି ଇଆଡ଼େ ସବୁ କିଏ ଜଙ୍ଗଲ ଭିତରକୁ ଗଲେଣି ନା କ'ଣ? ହଇରେ ନାରାୟଣ, ଆଲୋ ଇଏ କୁଆଡ଼େ ଚାଲିଛନ୍ତି ଯେ ଚାଲିଛନ୍ତି, କ'ଣ ଗଲା ବାଟ ସରୁନେଇ। ହେ ଭାଇ, ଆରେ ପୁଣି କୋଉ ଜଙ୍ଗଲ ଭିତରେ କିଏ ହାତୀ ଦେହରେ ଗୁଳି ଫୁଳି ଫୁଟେଇ ଦେଇଛନ୍ତି କି? କାହିଁକି ନା ଏଇନେ ଜଙ୍ଗଲକୁ ଗଲେ ଖାଲି ସେଇଆ ହିଁ ଦେଖିବାକୁ ମିଳୁଛି। ନା ମ, ହାତୀ ନୁହଁ, ଏଠି ବାଉଁଶରେ ଖେଳ। ଆଁ ଆଲୋ ସତେ ତ, ଏଠି କ'ଣ ଗଲା ବାଉଁଶ ନମ୍ବିଛି ଯେ ନମ୍ବିଛି। ହଇରେ ନାରାୟଣ, ବାଉଁଶ ରାଣୀ ଖେଳ ତ ଆମେ ଦେଖିଛୁ, ହେଲେ ଏଠି ତ ସେଇଭଳିଆ କିଛି ଖେଳ ଦିଶୁନି। ନାଇଁ ନାଇଁ ବନ୍ଧୁ, ଖେଳ ନୁହଁ, ଫଳ ଦେଖନ୍ତୁ। ଇଏ ବାଉଁଶ ଭିତରେ ପା ଆମ ପରିଶ୍ରମର ଫଳ ସଞ୍ଚାର ହେଉଛି। ହେଁ ମଲା, ରାଇଜର ତ ପରିଶ୍ରମ କଲା ଲୋକ ଜଣିଏ, ଫଳ ପାଇଲା ଲୋକ ଜଣିଏ, ମାନେ ମୋ ସରକାର। ନାଇଁ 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 ବନ୍ଧୁ, ଏଥିରେ କିନ୍ତୁ ସରକାରଙ୍କର ଚେନ୍ନେ ବି ଯୋଗଦାନ ନାହିଁ। ଇଏ ସମ୍ପୂର୍ଣ୍ଣ ସାଧାରଣ ମଣିଷଙ୍କ ଯୋଗାଡ଼, ତାଙ୍କ ପରିଶ୍ରମର ଫଳ ଇଏ, ଯେଉଁ ଫଳର ସଫଳ ଚିତ୍ର ଏଠି ଦେଖୁଛନ୍ତି ଆପଣମାନେ। ଏ ପାଣି, ହଁ ବନ୍ଧୁ, ପାଣି ସେଇ ଜୀବନ, ଯେଉଁ ଜୀବନ ଟୋପେ ପାଇଁ ଲୋକେ ଏଠି ହନ୍ତସନ୍ତ ହେଉଥିଲେ, ଏବେ ସେ ଜୀବନ ତାଙ୍କ ହାତ ମୁଠାରେ। ଶୁଣନ୍ତୁ ଏ ଭାଇ କ'ଣ କହୁଛନ୍ତି।
ବିଡ଼ିଓକୁ ଆମେ ଲେଖିଦେଲୁ, ବିଡ଼ିଓ ବି ଆମ କଥା ବୁଝିଲା ନାହିଁ। ସରପଞ୍ଚ ବି ଲେଖିଦେଲୁ, ସରପଞ୍ଚ ବି ଆମ ଦୁଃଖ ସୁଖ କିଛି ବୁଝିଲା ନାହିଁ। ତାପରେ ଆମେ ଗାଁ ବାଲା ଏକତା ହେଇକି ବସିକି ବାଉଁଶ କିଣି ଆଣିକି ଏଇଟା 10 ଦିନ ହେଲା ଆମେ କାମ କଲୁ। ବାଉଁଶ ଲଗେଇ ଆମେ ବାଉଁଶ ଯୋଡ଼ି ପାଣି ନେଇକି ଆମେ ଏବେ ବ୍ୟବହାର କରୁ।
ହଁ ବନ୍ଧୁ, ଗାଁରେ ପିଇବା ପାଣିର ସମସ୍ୟା ପାଇଁ ସରକାର ଯେଉଁ ନଳକୂଅ କି କୂଅ ଖୋଳିଥିଲେ, ସେ କାମ ଦେଲାନି କି ସରକାରଙ୍କୁ ଗୁହାରି କରିକି କିଛି ଫଳ ବି ମିଳିଲା ନାହିଁ। ତେଣୁ ଶାନ୍ତ ସରଳ ଗାଁ ଲୋକ ଏଠି ନିଜ ସମସ୍ୟାର ସମାଧାନ ବାଟ ନିଜେ ତିଆରି କରିଛନ୍ତି। ନିଜେ କେମିତି ସୁବିଧାରେ ପାଣି ପାଇବେ, ତା ପାଇଁ ନିଜ ଦେଶୀ କୌଶଳ ଖଟେଇଛନ୍ତି। ଆଉ ଯେଉଁ କୌଶଳରେ ସେ 1 କିଲୋମିଟର ଦୂରରୁ ଥିବା ଝରଣା ପାଣିକୁ ଗାଁ ମୁଣ୍ଡ ଯାଏ ଆଣିପାଇଲେ, ତା ବି ଏଇ ବାଉଁଶ ଜରିଆରେ। କାଳେ ବାଉଁଶ ସନ୍ଧିରେ କୋଉଠି ପାଣି ଅଟକି ଯିବ, ସେଇଥିପାଇଁ ତା ଗଣ୍ଠି କାଟିକି ଛୋଟ ଛୋଟ କଣା ବି କରିଦେଇଛନ୍ତି। କ'ଣ କହିଲେ ଆଜ୍ଞା? ଏତେ ପରିଶ୍ରମ କରିବା ବଦଳରେ ଗୋଟେ ନଳକୂଅ ବସେଇ ଦେଲେନି ଗାଁରେ? ହଁ ବନ୍ଧୁ, ନଳକୂଅ ବସେଇ ହେଇପାରିଥାନ୍ତା, କିନ୍ତୁ ସେଥିପାଇଁ ତ ଅର୍ଥ ଦରକାର ନା। ଏତେ ଅର୍ଥ ସେମାନେ ଆଣିବେ କୋଉଠୁ? ତା ଛଡ଼ା ନଳକୂଅ ବସେଇଲେ ବି ଗୋଟେ ସାହି କି ଗୋଟେ ଗାଁ ପାଇଁ ବସେଇ ପାରିବେ, କିନ୍ତୁ ଇଏ କୌଶଳରେ ପାଣି ଉଠେଇଲେ ଗୋଟେ ନୁହେଁ ଆଜ୍ଞା, ଦୁଇ ତିନିଟା ଜାଗାକୁ ପାଣି ସପ୍ଲାଏ ହେଇପାରୁଛି। ଆଉ ସବୁଠୁ ମୁଖ୍ୟ କଥା କ'ଣ ଜାଣନ୍ତି ଆଜ୍ଞା? ଏମାନେ କେହି ବଡ଼ ପାଠୁଆ ଇଞ୍ଜିନିୟର ନୁହନ୍ତି, କିନ୍ତୁ ବୁଦ୍ଧି ଏମାନଙ୍କ ପାଖରେ ଅଛି। ଆଉ ଯେଉଁ ବୁଦ୍ଧି ପାଖ ଆଖ ଗାଁ ଲୋକଙ୍କର ସମସ୍ୟାକୁ ସମାଧାନ କରିପାରିଛି ଓ ସରକାରଙ୍କର ଡିଣ୍ଡିମ ପିଟା ପ୍ରଚାରକୁ ଗୋଟେ ଶକ୍ତ ଜାବୁଡ଼ାଟେ ମାରିଛି। ଏ ଦୃଶ୍ୟ ଦାରିଙ୍ଗବାଡ଼ି ସୋନପୁର ପଞ୍ଚାୟତର ଆଜ୍ଞା। ଆମେ ଭାବୁଛୁ ୟାକୁ ଦେଖିବା ପରେ ସରକାର ଗାଁକୁ ପାଣି ସୁବିଧା ତ କଲେନି, ଅନ୍ତତଃ ଇଏ ବୁଦ୍ଧିକୁ ମେକ୍ ଇନ୍ ଓଡ଼ିଶାରେ ସମ୍ମାନିତ କରନ୍ତୁ ନା କ'ଣ କହୁଛନ୍ତି ଆପଣମାନେ? ହଉ, ଯାହା କହୁଛନ୍ତି ଆମକୁ ଚିଠି ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.